ସାନ ମାକୁ ପଚାର, ମାଇଁ ଦିଟା ଅରୁଆ ଚାଉଳ ଆଣିଲ।
ଆଜି ଥିଲା ମୋର ସାଦ ଖିଆ। ତ ଆମ ଘରୁ ସବୁ ଭାର, ପିଠାପଣା ସବୁ ମାନେ ନେଇକି ଆସିଛନ୍ତି, ଯେତେ ସାରା ପିଠାପଣା ସବୁ ଥାଏ। ତ ଏଇଠି ଆମେ ଦୁଇ ଜଣ କେକ୍ କାଟିବା ପାଇଁ ବସି ପଡ଼ିଲୁ ଫାଷ୍ଟ। ତ ଫାଷ୍ଟ କେକ୍ କାଟିବା ପାଇଁ ଘରେ ସମସ୍ତେ କହିଲେ, ତ ଫାଷ୍ଟ ଆମେ କେକ୍ ହିଁ କାଟିଦେଲୁ। ତାପରେ ଆମର ମାନେ ସାଦ ଯେଉଁ ଭାର ଆସିଥାଏ, ସେଇଟା ଖିଆପିଆ ମାନେ କରେଇବେ। ତ ଏଇଠି ନର୍ମାଲି ଏମିତି ଟିକେ ଛୋଟ ମୋଟ ଡେକୋରେସନ୍ କରିଦେଇଥିଲୁ, କାରଣ ଏଠି ତ ଘରେ କେହି ନାହାନ୍ତି ବି ଡେକୋରେସନ୍ କରିବା ପାଇଁ। ତ ସେଥିପାଇଁ ଏମିତି ଛୋଟ ମୋଟ ଯାହା ଯେତିକି ଟିକେ ଥିଲା, ତ ତାକୁ ଆମେ ଡେକୋରେଟ୍ କରିଦେଇଛୁ। ଆଉ ଏଇଠି ମୋ ଭଉଣୀ ଆସିକିନା ବି ସେ ଟିପୟ ସଜେଇ ଦେଇଥିଲା, ମୋ ସାନ ଭଉଣୀ। ଆଉ ଏଇଠି ଟିକେ କେକ୍ ଖୁଆଖୁଇ ହେଇଗଲୁ, ଯେହେତୁ ବାପା ମା' ହେବାକୁ ଯାଉଛୁ ସେଥିପାଇଁ। ତ ବହୁତ ଖୁସିର ଦିନ ଥିଲା ଆଉ ବହୁତ ହି ଭଲ ଲାଗୁଥିଲା।
ର, ଅପା ଖୋଇଦେବେ, ଏ ଯୋଉ ଦିଦି ଖୋଇଦେବେ ଦେ ସମସ୍ତେ।
କୋଉଠି ଥାକରେ?
ନିକିର, ନିକିର।
ବଦ୍ରି, ଆଁ କର, ଆଁ କର।
ନାଇଁ, ନିକିର କି ଏଟା ନା କାହାର?
ନିକିର ଟୁଲ ପଡେ।
ଠିକ, ସିଏ ଦେଖିଛି ଭିଡିଓ ଫିଡିଓରେ ତ ଏମିତି କରନ୍ତି ବୋଲି।
ଆକ୍ଚୁଆଲି ମାନେ ଏତେ ଝାଳ ନାଳ ଆମେ କ'ଣ ପାଇଁ ହେଇଛୁ, ମାନେ ଆମର ଲାଇନ୍ ହିଁ ପୁରା ସକାଳୁ ପଳେଇଛି, ତ ଜେନେରେଟର୍ ବି ଆସିପାରିଲାନି ଆଉ ଆମ ଇନଭର୍ଟର୍ ବି ସରିଗଲା ମାନେ ଠିକ୍ ଟାଇମ୍ରେ। ତ ମାନେ ଫଟୋଗ୍ରାଫର ବି ମାନେ ସିଏ ବି ପୁରା ମାନେ ଇଏ ଯେ କେମିତି ଫଟୋ ସୁଟ୍ କେମିତି କ'ଣ କରିବ। ତ ସିଏ ପୁରା ଏମିତି ଏତେ ଗରମରେ ପୁରା ଝାଳ ଫାଳ ହେଇକି ସବୁ ଯାହା ମୁଁ ଲଗେଇଥିଲି ମୁହଁରେ ସବୁ ମୋର ବୋହି ବାହିକି ପୁରା ସବୁ ଗଲା। ମାନେ ଆଉ କ'ଣ କରିବ, ଯାହା ଲାଇନ୍ ତ ପଳେଇଲାଣି, ଆଉ କିଛି କରି ବି ପାରିବୁନୁ ଆମେ। ତ ସେଇଥିରେ ଯାହା ଯେମିତି ହେଲା। ଆଉ ଗରମରେ ସମସ୍ତେ ବି ପୁରା ମାନେ ଅସ୍ତବ୍ୟସ୍ତ ପୁରା ହେଇଗଲେ। ଗରମ ଏତେ ଜୋରରେ ବି ହେଉଥାଏ, କାରଣ ଅଧିକ ଲୋକ ହେଇଗଲାଠୁ ତ ବହୁତ ଅଧିକ ଗରମ ବି ହେଲା। ମାନେ କମ୍ ଲୋକରେ ଏତେ ଜଣାପଡ଼େନି।
ରାମୁନି, ସେ ଯୋଉ ଦୀପ ଥାଳିଟା କୁଆଡ଼େ ଗଲା?
ଆଉ ଏଇଠି ସମସ୍ତେ ମୋତେ ଏବେ ମାନେ ଭାର ଆଣିକି ରଖା ହେଇଗଲା, ଥାଳିରେ ସଜା ହେଇକି ଖୁଆଇ ଦେଉଛନ୍ତି ଭାଉଜ ଆଉ ମୋ ଭଉଣୀ। ମାନେ ଜଣ ଜଣ କରିକି ଏମିତି ଖୁଆଇବେ। ତ ମୋତେ ମିଠା ଖାଇବାକୁ ବିଲକୁଲ ବି ପସନ୍ଦ ନା, ଆଗରୁ ପସନ୍ଦ ଥିଲା ନା ଏବେ ପସନ୍ଦ। ଆଉ ଇଏ ମୋ ବୋଉ ଆଉ ମୋ ଶାଶୁ ଦୁଇ ଜଣ ବସିକି ମୋତେ ଖୁଆଉଛନ୍ତି। ଆଉ ମୁଁ ସମସ୍ତଙ୍କୁ ମନା କରିଦେଉଛି ଯେ ମୋତେ କେହି ବି ମିଠା ଖୁଆଅନି, କାରଣ ମୋତେ ମିଠା ବିଲକୁଲ ବି ପସନ୍ଦ ନୁହଁ। ମାନେ କେବେ କେବେ ସେମିତି ଇଚ୍ଛା ହେଉଛି, ନହେଲେ ନାହିଁ। ତ ଏଇଠି ମୋର ଦୁଇ ମାଇଁ ଆସିକି ମୋତେ ଖୁଆଉଛନ୍ତି। ଆଉ ଫଟୋ ପାଇଁ ବୋଲି କେତେ ପୋଜ୍ ଦେବାକୁ ପଡ଼ୁଛି, ମାନେ ଫଟୋ ଉଠିବ ବୋଲି ଭଲ। ତ ଏଇଠି ପୋଜ୍ ଦିଆହେଉଛି ଫଟୋ ପାଇଁ ବି।
ଆରେ ରହ।
ଦିଟା ହାତରେ ଏମିତି ଦିଟା ଧରିବ ହେଲା। ଆଗେ କେକ୍ ଟା, ତାପରେ ଥାଳି ରଖିଦେଲେ ସେଟା।
ହ୍ୟାଲୋ, କେତେବେଳେ ଆସିବ? ଆରମ୍ଭ ଏଇନା ଆମ ଘରକୁ ଆସିଲେ ଏଇନା ଯାଇକି ଖୋଇବେ।
କ'ଣ କରୁଛ? କ୍ୟାଡି କୁଆଡ଼େ ଗଲା? କ୍ୟାଡି ଏଇଠିକି ଆ, କ୍ୟାଡି ଏଇଠିକି ଆ, ଏଇଠିକି ଆ। ସେପଟକୁ ଜମା ଛାଡ଼ନି, ପେଲା ପେଲି ହେଇଯିବ।
ଏଇଠି ସବୁ ଆମ ଘର ଲୋକ ଆସିକି ଏଇଠି ସବୁ ବସା ବସି କରିଥିଲେ ମୋ ରୁମ୍ରେ। ସମସ୍ତେ ମାଇଁ ମାନେ ଭାଉଜ ସମସ୍ତେ, ସବୁ ବୋଉ ବାବା ସମସ୍ତେ ଆସିକି ଏଇଠି ବସିଥିଲେ। ଆଉ ଏଇଠି ତାପରେ ତଳକୁ ସମସ୍ତେ ପଳେଇଲେ ଖାଇବା ପାଇଁ। ଏଇଠି ସବୁ ବସିକି ଖିଆପିଆ ତାଙ୍କର ଚାଲିଛି। ସବୁ ଖିଆପିଆ ସରିଲା ପରେ ତ ଏମିତି ହିଁ ଥିଲା ଆମର ସାଦଖିଆ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଏବେ ମୁଁ ବେଶୀ ଭିଡ଼ିଓ ଛାଡ଼ି ବି ପାରୁନି। ଜୟ ଜଗନ୍ନାଥ।